ବ୍ରେକ୍ ପରେ ସ୍ୱାଗତ। ଆଜି ମୋଦି ବଖାଣିବେ ତାଙ୍କ 4 ବର୍ଷର କୀର୍ତ୍ତି। ଏନେଇ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଉନ୍ମୋଚିତ ହୋଇଛି ସ୍ୱତନ୍ତ୍ର ପୁସ୍ତକ। ଏହାରି ଆଧାରରେ ୟୁପିଏ ସରକାର ଏବଂ ମୋଦି ସରକାର ହିସାବ ଦଳର ରାଷ୍ଟ୍ରୀୟ ମୁଖପାତ୍ରଙ୍କ ଜରିଆରେ ଦେବାକୁ ଉଦ୍ୟମ କରିଛି ଦଳ। କେବଳ ସେତିକି ନୁହେଁ, ଦଳ ମଧ୍ୟ ବିଜେଡିକୁ ଟାର୍ଗେଟ କରିବାକୁ ପଛାଇ ନାହିଁ। ସେପଟେ ଏହାର ଜବାବ ରଖିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। ଅନ୍ୟପଟେ ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଆସୁଥିବାରୁ ଏବଂ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ଉତ୍ସାହିତ ଅଛନ୍ତି ବିଜେପି ନେତା ଏବଂ କର୍ମୀ।
4 ବର୍ଷର ପୂର୍ତ୍ତି ଅବସରରେ ନିଜର ସଫଳତାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ନିଜର ସଫଳତା ମୋଦି ବଖାଣିବା ପୂର୍ବରୁ ରାଜ୍ୟବାସୀଙ୍କ ଆଗରେ ନିଜର ତଥ୍ୟ ରଖିଛି ଦଳ। ମୋଦି ସରକାର ଆସିବା ସମୟରେ ଦେଶର ଜିଡିପି 4.8% ଥିଲା, ଏବେ ଏହା 7.4% ରହିଛି। ୟୁପିଏ ସରକାର ସମୟରେ ଦିନକୁ 12 କିଲୋମିଟର ଏନ୍ଏଚ୍ ତିଆରି ହେଉଥିବା ବେଳେ ଏନ୍ଡିଏ ସରକାର ସମୟରେ 27 କିଲୋମିଟର ତିଆରି ହେଉଛି। କଂଗ୍ରେସ ସରକାର ଦିନକୁ 69 କିଲୋମିଟର ଗ୍ରାମ୍ୟ ରାସ୍ତା ନିର୍ମାଣ କରୁଥିବା ବେଳେ ମୋଦି ସରକାର ଦିନକୁ 134 କିଲୋମିଟର ନିର୍ମାଣ କରିଛି। ଉଜ୍ଜଳାରେ 3.8 କୋଟି ସିଲିଣ୍ଡର ବଣ୍ଟାଯାଇଛି। 12 କୋଟି ଯୁବକଙ୍କୁ ମୁଦ୍ରା ଯୋଜନାରେ 3 ଲକ୍ଷ କୋଟି ଟଙ୍କା ଋଣ ଦିଆଯାଇଛି। 18 କୋଟି ଯୁବକଙ୍କୁ କୌଶଳ ତାଲିମ ଦିଆଯାଇଛି। ଉପା ସରକାର ସହ ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ସମ୍ବିତ। ସମ୍ବିତ କହିଛନ୍ତି, ନବୀନ 20 ବର୍ଷ ଶାସନ କଲେଣି, କିନ୍ତୁ ତାଙ୍କର ରିପୋର୍ଟ କାର୍ଡ ଦେଲେ ନାହିଁ।
କନସିକ୍ୟୁଟିଭଲି 2 ଇୟର୍ସ ଧରି, 2 ବର୍ଷ ଧରି ଭାରତର ଜିଡିପି 4.8, 4.8% ଥିଲା। ବହୁତ ଅଳ୍ପ ସମୟ ଭିତରେ ଯେଉଁଭଳି ଭାବେ 7.4% ଜିଡିପି ବଢ଼ିଛି, 7.4%ରେ ଜିଡିପି ଭାରତବର୍ଷରେ ଚାଲିଛି। 1 କୋଟି ଘର କେମିତି ବନା ହେଇଛି ସେହା ଆମେ ଜାଣିଛୁ। 2022 ଯାଏ ଏମିତିଆ ଗୋଟେ ବି ମୁଣ୍ଡ ରହିବନି ଯାହା ଉପରେ ପକ୍କା ଛାତ ନଥିବ। ଏଇ ଦୃଷ୍ଟି ସାଙ୍ଗରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କାମ କରୁଛନ୍ତି।
ସେପଟେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଆଉ ବିଜେଡି। କଂଗ୍ରେସ କହିଛି, ମୋଦିଙ୍କ ନିର୍ବାଚନୀ ପ୍ରତିଶ୍ରୁତି ସବୁ ପ୍ରତାରଣାରେ ପରିଣତ ହୋଇଛି, ଯାହାକୁ ରାଜ୍ୟବାସୀ ବୁଝି ସାରିଲେଣି। ସେପଟେ ବିଜେଡି କହିଛି, 2000ରୁ 2018 ମଧ୍ୟରେ ନବୀନ ସବୁବେଳେ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି, ଯାହାର ଫଳ 2004, 2009, 2014ରେ ନିଜର ଜନମତ ଦେଇ ପ୍ରମାଣିତ କରିଛନ୍ତି ରାଜ୍ୟବାସୀ।
ଇଏ ଓଡ଼ିଶା ଭାରତବାସୀଙ୍କୁ ପ୍ରତାରିତ କରିଛନ୍ତି। ସେଇଥିପାଇଁ ଆମେ ବିଶ୍ୱାସଘାତକ ଦିବସ କାଲି କରୁଛୁ। କେତେ ରକମ ପ୍ରତିଶ୍ରୁତି ଦେଇଛନ୍ତି, 15 ଲକ୍ଷ ଟଙ୍କା ରହିଯିବ, ଅମକ ହେବ, ସମକ ହେବ। ଓଡ଼ିଶା ପ୍ରତି ତ ଆହୁରି କଠିନ ମହାନଦୀ ଇସ୍ୟୁ। କ'ଣ ହେଲା ମହାନଦୀ ଆଜି ଓଡ଼ିଶା ହାହାକାର, 2 କୋଟି ଲୋକ ଆଜି ହନ୍ତସନ୍ତ।
2000ରୁ ନେଇ 2018 ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଜନସାଧାରଣଙ୍କ ପାଖରେ ସବୁବେଳେ ତାଙ୍କର ରିପୋର୍ଟ କାର୍ଡ଼ ଦେଇଛନ୍ତି ଏବଂ ରିପୋର୍ଟ କାର୍ଡ଼ ଦେଲା ପରେ ମଧ୍ୟ ଉତ୍ତୀର୍ଣ୍ଣ ହେଇଛନ୍ତି 2004ରେ, 2009ରେ, 2014ରେ ଏବଂ ଅବି ଆପଣ ଦେଖିବେ 2019ରେ ପୁଣି ଆଉଥରେ। ପ୍ରଶ୍ନ ହେଉଛି, 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର କ'ଣ ରିପୋର୍ଟ କାର୍ଡ଼ ପେଶ କରୁଛନ୍ତି? ଆଜି ଓଡ଼ିଶାର ଜନସାଧାରଣ ଇତସ୍ତତ। ଆଜି ପ୍ରାଇସ୍ ରାଇଜ୍ ହଉ ଫୁଏଲ୍ ଏବଂ ପେଟ୍ରୋଲର, ମହାନଦୀ ପ୍ରସଙ୍ଗ ହଉ, ପ୍ରତ୍ୟେକଟି ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ଫେଲ୍।
ମୋଦିଙ୍କ ଜନକଲ୍ୟାଣ ସମାବେଶକୁ ନେଇ ଉତ୍ସାହିତ ବିଜେପି। ମାତ୍ର ଏସବୁ ତଥ୍ୟ ରାଜ୍ୟ ତଥା ଦେଶବାସୀ କିପରି ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.